ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ ଆଉ କୃଷକ ହେଉଛି ଏହାର ମେରୁଦଣ୍ଡ। ଏଣୁ ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ତରଫରୁ ନୂତନ ଚାଷୀ ହିତାଧିକାରୀଙ୍କୁ ସିଏମ୍ କିଷାନ ପୋର୍ଟାଲରେ ନିଜ ନାମ ଅନ୍ତର୍ଭୁକ୍ତ ବା ପଞ୍ଜୀକରଣ କରିବା ପାଇଁ ଏକ ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଓଡ଼ିଶାର ସହରାଞ୍ଚଳରେ ଜମିଥିବା ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯିବ।
ଏଥିପାଇଁ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବା ଜରୁରୀ।
ସେହିଭଳି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକଠାରେ ମଧ୍ୟ ଏହି ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏନେଇ ଗୋଲାମୁଣ୍ଡା ବ୍ଲକ କୃଷି ଅଧିକାରୀ ଶ୍ରୀମାନ ଲୋକେଶ୍ୱର ନାଗଙ୍କ ତତ୍ତ୍ୱାବଧାନରେ ଗୋଲାମୁଣ୍ଡା ବ୍ଲକ କୃଷି ବିଭାଗର କର୍ମଚାରୀ, ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର, ସହକାରୀ ବୈଷୟିକ ପରିଚାଳକ ଶ୍ରୀ ସୁବ୍ରତ କୁମାର ରାଉତ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ 28 ଗୋଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁ ବୁଲି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆପ୍ରାଣ ଉଦ୍ୟମ ପ୍ରଚେଷ୍ଟା କରିବା ସହ ସଚେତନ କରିଥିଲେ। ପଞ୍ଜୀକରଣ ଅବଧି 2024 8 ସେପ୍ଟେମ୍ବରରୁ 2024 8 ନଭେମ୍ବର ଯାଏଁ ରହିଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରିନାହାନ୍ତି, ସେମାନେ କିପରି ନାମ ପଞ୍ଜୀକରଣ କରିବା ସହ କୌଣସି ଗୋଟିଏ ଚାଷୀ ଏଥିରୁ ବାଦ୍ ନ ପଡ଼ିବେ, ସେଥିପାଇଁ ଶ୍ରୀ ସୁବ୍ରତ କୁମାର ରାଉତ ଜୋରସୋର କସରତ ଚଳାଇଛନ୍ତି। ଏଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସୂଚାଇ ଦିଆଗଲା ଯେ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସମସ୍ତ ଚାଷୀ ନିଜ ନିଜର ନାମ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଅନୁରୋଧ କରାଯାଇଛି। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।